ନମସ୍ତେ, ମୋ ନାମ ସନ୍ତୋଷିନୀ ପ୍ରଧାନ, ବ୍ରଜରାଜନଗର ସ୍ଥିତ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଆଚାର୍ଯ୍ୟା। ଆଜି ଆମେ ପ୍ରଥମ ଶ୍ରେଣୀର ଛବି ବହିର ପୃଷ୍ଠା ନମ୍ବର 7 ପଢ଼ାଇବି। ମୁଁ ଆପଣଙ୍କୁ ର ଫଳା ବିଷୟରେ ପଢ଼େଇଛି ପୂର୍ବ କ୍ଲାସ୍ରେ। ଆଜି ଆମେ ସେଇ ର ଫଳା ଥାଇକି ତାଇର ଗୋଟେ ଗପଟେ ପଢ଼ିବା। ହେଲା, ବଣଭୋଜି। ବଣଭୋଜି ପଢ଼ିବା। କ'ଣ ପଢ଼ିବା ଦେଖିବା। ଥରେ ମିତ୍ରପୁର ଗ୍ରାମର ପିଲାମାନେ ଚିଲିକା ହ୍ରଦ ଭ୍ରମଣ କରିବାକୁ ଯାଇଥିଲେ। ମିତ୍ରପୁର ଗ୍ରାମର ପିଲାମାନେ କୋଉଠିକି ଯାଇଥିଲେ ନା ଚିଲିକା ହ୍ରଦକୁ ବୁଲିବାକୁ ଯାଇଥିଲେ। ଆମେ ଯାଇଛନ୍ତି ଚିଲିକା ହ୍ରଦ? ଯାଇଛନ୍ତି ନା ନାହିଁ? ନ ଯାଇଥିଲେ ଆମେ ଯିବା। ତ ଚିଲିକା ପାଖ ବରକୂଳ ଠାରେ ବଣଭୋଜି ହଉଥିଲା। ସେ ପିଲାମାନଙ୍କର କ'ଣ ହଉଥିଲା ନା ଚିଲିକା ପାଖ ବରକୂଳ ଠାରେ ବଣଭୋଜି ହେଉଥିଲା। ପ୍ରକାଶ ଆଉ ପ୍ରଭାତ ଦୁଇ ଭ୍ରାତା। ଭ୍ରାତା ମାନେ କ'ଣ ନା ଦି ଭାଇ। ପ୍ରକାଶ ଆଉ ପ୍ରଭାତ ଦୁଇ ଭାଇ ଥିଲେ। ସେମାନେ ବି ସେମାନଙ୍କର ମେଳରେ ଯାଇଥିଲେ। ପିଲାମାନଙ୍କ ମେଳରେ ସେମାନେ ବି ଯାଇଥିଲେ। ଦିନେ କ'ଣ ହେଲା, ଚିଲିକାରେ ସେମାନେ ଏକ ନୌକାରେ ବସିକି ଜଳ କ୍ରୀଡ଼ା କଲେ। ଚିଲିକାରେ ବସି ସେମାନେ କ'ଣ କଲେ ନା ଜଳ କ୍ରୀଡ଼ା କଲେ। ମାନେ ନୌକାରେ ବସିକି ସେମାନେ ଗଲେ ବୁଲିବାକୁ। ତ ଚିଲିକାରେ ସେମାନେ ଏକ ଦେଖିଲେ ଗୋଟେ ବେଶୀ ନୂଆ ନୂଆ ଜିନିଷ ଦେଖିକି ସେମାନେ କ'ଣ ହେଇଗଲେ? ଖୁସି ହେଇଗଲେ। ସେମିତି ରାଧାନାଥଙ୍କର ଚିଲିକା ଶୋଭା ଗୀତଟି ମନେ ପକାଇ ତାଙ୍କୁ ଭାରି ପ୍ରଶଂସା କଲେ। ହେଲେ ଚିଲିକାର ଗୀତଟା ରାଧାନାଥ କବି ଲେଖିଛନ୍ତି। ତ ତାଙ୍କେ ସେଇଟା ଗାଇକିରି ଖୁସି ହେଇକିରି ସେମାନେ ଗୀତ ଗାଉଥିଲେ ସେଠି। ତ ପ୍ରଭାତ କହିଲା, ଚିଲିକା ହ୍ରଦ ସମୁଦ୍ରରେ ମିଶିଥିବାରୁ, ପ୍ରଭାତ କହିଲା ଚିଲିକା ହ୍ରଦ ସମୁଦ୍ରରେ ମିଶିଥିବାରୁ ସିଏ କ'ଣ ପାଣିଟା ଲୁଣିଆ ପାଣିଟା। ଚିଲିକା ହ୍ରଦ କ'ଣ ସମୁଦ୍ରରେ ମିଶିଛି, ସେଥିପାଇଁ ସେ ପାଣିଟା କ'ଣ ଲୁଣିଆ। ସେମାନେ ନୌକାରେ ଯାଇ, ଯୋଉ ନୌକାରେ ବସି ଯୋଉ ଯାଉଥିଲେ, ସେମାନେ ନୌକାରେ ଯାଇ ଚିଲିକାର କାଳିଜାଇ ଠାକୁରାଣୀଙ୍କ ପାଖକୁ ଗଲେ। ଚିଲିକାରେ କାଳିଜାଇ ଠାକୁରାଣୀ ଅଛନ୍ତି। ତାପରେ ସେଠାରୁ ଟିକେ ଫେରିକି ସେମାନେ ସେଠି କାଳିଜାଇ ଦର୍ଶନ କଲେ। ହେଲା, ସେଠାରୁ ଫେରିକି ସେମାନେ ବିଶ୍ରାମ ନେଲେ। ତାପରେ ସେମାନେ ବଣଭୋଜି ଖାଇସାରିକି ଘରକୁ ଫେରିଲେ। କେମିତି ଦେଖିଲେ ବଣଭୋଜି ସେମାନେ କେମିତି କରିଲେ, ଖୁସି ମନରେ କେମିତି କରିଲେ, ଏଇଟା ଆମେ କୋଶ୍ଚିନ୍ ଆନ୍ସର ମୁଁ ଆପଣଙ୍କୁ ଦେବି, ଆପଣ କରିବେ, ଅଭ୍ୟାସ ମଧ୍ୟ କରିବେ ଆଉ ଏଇ ପାଠଟା ଘରେ ପଢ଼ିବେ। ପଢ଼ିଲେ ଜାଣିବେ। ରହୁଛି, ନମସ୍ତେ।